ରାଜପୁର ଗୋଟେ ବହୁତ ଛୋଟ ଗାଁ ଥିଲା। ସେଠାରେ କୌଣସି ବଡ଼ ବଜାର ନଥିଲା। କିଛି ହିଁ ଦୋକାନ ଥିଲା ଯେଉଁଠାରେ ଭଲ ଜିନିଷ ମିଳୁଥିଲା। ସବୁ ଗାଁ ଲୋକମାନେ ସେହି ଦୋକାନରୁ ଜିନିଷ ନଉଥିଲେ। ସେଠି ଗୋଟେ ଶାଢ଼ୀର ଦୋକାନ ବି ଥିଲା। ସେଠି ତ ଶାଢ଼ୀ ବହୁତ ଭଲ ଥିଲା, କିନ୍ତୁ ଦୋକାନୀ ବାଲା ବହୁତ ଲୋଭୀ ଥିଲା। ସେହି ଗାଁରେ ସୀତା ନିଜର ମା ବାପା ଆଉ ଜେଜେମା ରାଧା ସହିତ ରହୁଥିଲା। ସୀତା ପାଠ ପଢ଼ାରେ ତ ବହୁତ ଚତୁର ଥିଲା ଆଉ ନିଜ ପରିବାରକୁ ବହୁତ ଭଲ ପାଉଥିଲା। ସୀତାର ମାର ଜନ୍ମଦିନ ପାଖେଇ ଆସୁଥିଲା। ସୀତା ଭାବୁଥିଲା କି ମୁଁ ସଞ୍ଚିତ କରିଥିବା ଟଙ୍କାରେ ମାଙ୍କ ପାଇଁ ଗୋଟିଏ ଭଲ ଶାଢ଼ୀ ଆଣିକି ଦେବି। ଏହା ଭାବିକି ସେ ସଞ୍ଚିଥିବା ଟଙ୍କାକୁ ନେଇ ଶାଢ଼ୀ ଦୋକାନକୁ ପଳେଇଲା। ଦାଦା, ମତେ କିଛି ଭଲ ଶାଢ଼ୀ ଦେଖାଅ। ମୋ ମାର ଜନ୍ମଦିନ ଆସୁଛି। ମୁଁ ତାଙ୍କୁ ଜନ୍ମଦିନରେ ଶାଢ଼ୀ ଦେବାକୁ ଚାହୁଁଛି। ହଁ, କାହିଁକି ନୁହେଁ? ମୋ ଦୋକାନରେ ତ ବହୁତ ଭଲ ଭଲ ଶାଢ଼ୀ ଅଛି। ମୁଁ ତମକୁ ଏବେ ହିଁ ଦେଖାଉଛି। ଦାଦା, ମତେ ହଳଦିଆ ରଙ୍ଗର ଶାଢ଼ୀ ଦେଖାଅ, କାରଣ ମୋ ମାଙ୍କୁ ହଳଦିଆ ରଙ୍ଗର ଶାଢ଼ୀ ବହୁତ ପସନ୍ଦ ଅଟେ। ହଁ, ଏ ନିଅ ହଳଦିଆ ରଙ୍ଗର ଶାଢ଼ୀ। ଆଉ ଏହା କହିକି ସେ ତିନି ଚାରିଟି ହଳଦିଆ ଶାଢ଼ୀ ସୀତାକୁ ଦେଖାଏ। ସୀତାକୁ ସେଥିରୁ ଗୋଟିଏ ଶାଢ଼ୀ ପସନ୍ଦ ଆସିଯାଏ। ଦାଦା, ଏ ଶାଢ଼ୀ କେତେ ଟଙ୍କାର? ଏ ଶାଢ଼ୀ ତ ବହୁତ ମହଙ୍ଗା ଅଟେ, 500 ଟଙ୍କାର ଶାଢ଼ୀ ଅଟେ। କିନ୍ତୁ ଦାଦା, ଆପଣ କାଲି ଏଇ ଶାଢ଼ୀକୁ ଆଉ ଗୋଟେ ରଙ୍ଗର ମୋ ପାଖରେ ରହୁଥିବା ଜଣେ ଖୁଡ଼ିଙ୍କୁ 100 ଟଙ୍କାରେ ଦେଇଛନ୍ତି। ନାଇଁ, ଏ ଶାଢ଼ୀ ତ 500 ଟଙ୍କାର ଅଟେ। ଯଦି ତମକୁ ନବାର ଅଛି ତ ନିଅ, ନହେଲେ ଯାଅ ଏଠୁ। ଦୋକାନୀ ବାଲା ସୀତାକୁ ଛୁଆ ଭାବିକି ତାକୁ ଠକିବାକୁ ଚେଷ୍ଟା କରୁଥିଲା। ସୀତାକୁ ସେ ଶାଢ଼ୀ ବହୁତ ପସନ୍ଦ ଆସୁଥିଲା ଆଉ ସେ ଚାହୁଁଥିଲା କି ସେହି ଶାଢ଼ୀକୁ ସେ ନିଜ ମାକୁ ଦବ ବୋଲି, କିନ୍ତୁ ତା ପାଖରେ ଏତେ ଟଙ୍କା ନଥିଲା। ନାଇଁ ନାଇଁ ଦାଦା, ଆପଣ ରାଗନ୍ତୁନି। ମତେ ଏହି ଶାଢ଼ୀ ହିଁ ନବାର ଅଛି, କିନ୍ତୁ ଏବେ ତ ମୋ ପାଖରେ କେବଳ 200 ଟଙ୍କା ହିଁ ଅଛି। କଣ ଆପଣଙ୍କୁ 300 ଟଙ୍କା ମୁଁ ପରେ ଦେଇଦେବି? ଯଦି ତମେ ଏଇ ଶାଢ଼ୀକୁ ଧାରେ ନବ, ତାହେଲେ ପରେ ମୁଁ ସେଇ ଟଙ୍କାରେ ଆଉ 100 ଟଙ୍କା ଅଧିକ ନେବି। ଠିକ ଅଛି ଦାଦା, କିନ୍ତୁ ଆପଣ ଏହି କଥା ମୋର ମା ବାପାଙ୍କୁ ଜମାରୁ କହିବେନି, କାରଣ ମୁଁ ଏହାକୁ ମୋ ମାକୁ ଉପହାରରେ ଦେବାକୁ ଚାହେଁ। କଥା ଲୁଚିବା ପାଇଁ ତ ତମକୁ ମତେ ଆଉ 100 ଟଙ୍କା ଦବାକୁ ପଡିବ, ନହେଲେ ମୁଁ ତମକୁ ତମ ମା ବାପାଙ୍କୁ କହିଦେବି। ନାଇଁ ନାଇଁ ଦାଦା, ଆପଣ ଏମିତି କରିବେନି। ମୁଁ ଆପଣଙ୍କୁ 100 ଟଙ୍କା ଅଧିକା ଦେଇଦେବି। ସୀତା ସେହି ଶାଢ଼ୀକୁ ନେଇ ନିଜ ଘରକୁ ପଳାଏ ଆଉ ତାକୁ ନିଜ ମାଙ୍କ ଜନ୍ମଦିନରେ ଦେଇଦିଏ। ଆଉ ମା ବହୁତ ଖୁସି ହେଇଯାଆନ୍ତି କି ମୋ ଝିଅ ମତେ ଏତେ ସୁନ୍ଦର ଉପହାର ଦେଇଛି। ସୀତା, କିନ୍ତୁ ତୋ ପାଖରେ ଏତେ ଟଙ୍କା ଆସିଲା କୋଉଠୁ? ବାପା ମତେ ଯୋଉ ମେଳା ଦେଖିବା ପାଇଁ ଟଙ୍କା ଦେଇଥିଲେ ନା, ମୁଁ ତାହାକୁ ସଞ୍ଚିତ କରିକି ରଖିଥିଲି ଆପଣଙ୍କ ପାଇଁ ଉପହାର କିଣିବା ପାଇଁ। ସୀତାର ମା ସୀତାକୁ କୁଣ୍ଢେଇ ପକାନ୍ତି, କିନ୍ତୁ ତାକୁ ଏହି କଥା ବେଶୀ ଚିନ୍ତାରେ ପକାଇଦିଏ କି ସେ ଆଉ 500 ଟଙ୍କା କୋଉଠୁ ଆଣିବ। ସେ ଏହି କଥାକୁ ନିଜ ମାକୁ କହି ତାକୁ ଚିନ୍ତାରେ ପକେଇବାକୁ ଚାହୁଁନଥିଲା। ଏଥିପାଇଁ ସେ ଏବେଠାରୁ ଟଙ୍କା ସଞ୍ଚୟ କରିବା ଆରମ୍ଭ କରିଦିଏ। ଯେତେବେଳେ ସେ ଲୋଭି ଦୋକାନ ଦେଇ ସ୍କୁଲକୁ ଯାଏ ତ ସେ ଦୋକାନୀ ତାକୁ ଅଟକାଇ ବହୁତ କିଛି କହେ, ଯେଉଁଥିପାଇଁ ସୀତା ଦୁଃଖୀ ଆଉ ଚିନ୍ତିତ ରହିବାକୁ ଲାଗେ। କଣ କଥା ଅଛି ସୀତା, ତୁ ଆଜିକାଲି ବହୁତ ଦୁଃଖୀ ହୋଇ ରହୁଛୁ? କିଛି କଥା ଅଛି କି? ନାଇଁ ମା, ଏମିତି କିଛି ବି ନାହିଁ। ଗୋଟେ ଦିନ ଯେତେବେଳେ ସୀତା ସ୍କୁଲକୁ ଯାଏ ତ ତା ମା ବି ତା ପଛେ ପଛେ ଯାଆନ୍ତି ଆଉ ଦେଖନ୍ତି କି ସେ ଯେମିତି ହିଁ ଶାଢ଼ୀ ଦୋକାନ ଦେଇକି ଯାଏ, ଲୋଭି ଦୋକାନୀ ତାକୁ ଅଟକାଇ ଦିଏ। ସୀତାର ମା ଲୁଚିକି ସବୁ କଥା ଶୁଣନ୍ତି। ଏବେ ସେ ସବୁ କଥାକୁ ବୁଝି ଯାଆନ୍ତି ଆଉ ସରପଞ୍ଚଙ୍କ ପାଖକୁ ଯାଇ କୁହନ୍ତି, ସରପଞ୍ଚ ଆଜ୍ଞା, ଦୋକାନୀ ବାଲା ତ ମୋ ଝିଅକୁ ଦେଖି ଗୋଟେ ଶାଢ଼ୀକୁ ଏତେ ଟଙ୍କାରେ ଦେଲା ଆଉ କଥା ଲୁଚିବା ପାଇଁ ତାଠାରୁ ଅଧିକ 100 ଟଙ୍କା ନବାକୁ ତାକୁ ଧମକ ଦେଉଛି। ଗୋଟିଏ ଦିନ ପଞ୍ଚାୟତ ଡକାଯାଏ ଆଉ ସେହି ଦୋକାନୀ ବାଲାକୁ ବହୁତ ଶୁଣାଯାଏ ଆଉ କୁହାଯାଏ କି ଆଗକୁ ଯଦି କେବେ ଏମିତି କରୁ, ଏମିତି ଭାବରେ ଗାଁ ଲୋକଙ୍କ ଠାରୁ ଟଙ୍କାକୁ ଠକିବୁ, ତାହେଲେ ତ ଦୋକାନକୁ ସବୁଦିନ ପାଇଁ ବନ୍ଦ କରିଦିଆଯିବ ଆଉ ଦୋକାନୀ ଉପରେ 500 ଟଙ୍କା ଜୋରିମାନା ଆଦାୟ କରାଯାଏ। ଦୋକାନୀ ବାଲାକୁ ଭଲ ଶିକ୍ଷା ମିଳେ। ସେ ସୀତାକୁ କ୍ଷମା ମାଗେ ଆଉ 500 ଟଙ୍କା ଜୋରିମାନା ଦେଲା ପରେ ସେ ରାଣ ପକାଏ କି ସେ ଆଉ କେବେ ବି ହେଲେ ଏମିତି କରିବ ନାହିଁ।